ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଠିକ୍ସେ ଭିଡ଼ିଓ ପକାଇ ପାରୁନି, କାହିଁକିନା ମୋ ଦେହ ଯେହେତୁ ସବୁଦିନ କହିଲେ ଚଳେ ଖରାପ ହେଉଛି, ମାନେ ଥଣ୍ଡା। ଭାବନ୍ତୁ ଯେ ମୋର ଛୋଟବେଳୁ ଥଣ୍ଡା ଅଛି, ମାନେ ଏଇ ଆଇବ୍ରୋ ଆଉ ଆଖି ପତା ଆଉ ଏଇ ନାକ ଏଇ ଦୁଇ ସାଇଡ଼୍ ମଥା ଏମିତି ପୁରା ବିନ୍ଧା ହେଉଛି, ପୁରା ପାଣି କେମିତି ଯେମିତି ମୋ ମୁଣ୍ଡ ଭିତରେ କିଏ ପାଣି ଢାଳି ଦେଇଛି, ମୋତେ ଏମିତି ଲାଗୁଛି। ସେଥିପାଇଁ ଯେତେବେଳେ ଭଲ ଲାଗୁଛି ସେତେବେଳେ ଭିଡ଼ିଓ ବନେଇ ଦେଉଛି, ଯେତେବେଳେ ଭଲ ଲାଗୁନି ସେତେବେଳେ ଭିଡ଼ିଓ ବନେଇ ପାରୁନି। ତ ଭାବିଲେ ବି ତ ଭିଡ଼ିଓ ପକାଇ ପାରୁନି। ଯେଉଁଟା କାଲି ଯାଇଛି ସେଇଟା କିନ୍ତୁ 2 ଦିନ ହେଲା ମୁଁ ଅପଲୋଡ଼ କରିଥିଲି। ଡାଟା ସକାଶେ ଯାଇପାରୁନଥିଲା, କାଲି ଯାଇଛି। ନିହାତି ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜି ସେଥିପାଇଁ ଭିଡ଼ିଓ ଏବେ ମର୍ଣ୍ଣିଂ ଟାଇମ୍ଟା 9ଟା ଟାଇମ୍ ହେଇଛି, ଭିଡ଼ିଓ ଷ୍ଟାର୍ଟ କରିନେଲି 10ଟା ସାଙ୍ଗେ ସାଙ୍ଗେ। ଥଣ୍ଡା ହେଇ ତ ଗାଧେଇଲିନି, ଖାଲି ଧୁଆ ଧୋଇକି ଆସିଲି ହେରି। ପୁଅ ସ୍କୁଲ ଯିବା ପାଇଁ ଯାଇଛି, ଗାଧେଇବା ପାଇଁ ଆସିଲେ ଭାତ ଖାଇବ, ସ୍କୁଲ ଯିବ। ଆଉ ଆଜି ହେଉଛି ଗୁରୁବାର। ହଁ, ଆଜି ହେଉଛି ଗୁରୁବାର। ଯିବି ଖାଲି ମୁହଁରେ କିଛି ଲଗେଇନି, କ୍ରିମ୍ ପାଉଡ଼ର କିଛି ନାହିଁ। ଏଇ ଟିକିଲିଟା ମୋ ଝିଅ ମୋତେ ଏବେ 3 ଦିନ ହେଲା ଲଗେଇଲାଣି। ସେ ଟିକିଲିଟା ସେମିତି ଅଛି, ଟିକେ ବଡ଼ ସାଇଜ୍ ଟିକିଲିଟା ଲଗେଇଛି। ମୋ ଝିଅ କହୁଛି କାଢ଼ିଦେ, ମୁଁ କାଢ଼ିନି, ଲଗେଇଛି। ସିନ୍ଦୁର ଟିକେ ଲଗେଇଦେବି, ତାପରେ ଦେଖିବା ଦିନଟା କେମିତି କ'ଣ ହେଉଛି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ କି ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓକୁ ନେଇ ଆସୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଆଶୀର୍ବାଦ କରନ୍ତୁ, ଯଦି ଦିନଟା ଭଲରେ କଟୁ। ସିନ୍ଦୁର ଲଗେଇ ସାରିଛି। ଭାତ ଖାଇବୁ ଚାଲୁନୁ ପୁଅ। ହଁ, ଖାଇବୁନୁ? ଆଉ ତରକାରୀ ଅଛି ରେ, ପକୋଡ଼ା 2 ପିସ୍ ଖାଇଦଉନୁ। ଆଉ ଟିକେ ସେଟା ଖରାପ ହବନି। ମାମା ପରା ପାମ୍ପଡ଼ ରୁଟି କରିଦେଇଛି। ସେଟା ଆହୁରି ହାର୍ଡ଼ ହେଇଥିଲା, ଏବେ ଟିକେ ସକାଳୁ ଟିକେ ନରମ ହେଇଯାଇଛି। ଏଠି ମାମା ଗଲା ସବୁ ଯାକ ଚିକେନ ବାଛିକି ଖାଇଦବ। ପୁଅ ଯୋଉଟାକୁ ଭାତ ଖାଇଦେ। ଆରେ ତୁ ତ କହୁଛୁ ଖାଇବୁନୁ ବୋଲି, ତାକୁ ଦଉନୁ, ସେ ଖାଇଦବ। ଏ ମାମା, ସେ ପଳେଇଲେ ତୁ ଖାଇବୁ, ଥୋଇଦେ। ସେ ପିଲା ଖାଇବନି କି କାହାକୁ ଖାଇବନି। ତାତିଛି ରେ, ଆରେ ତାତି ଥିବ ରେ। ସବୁ ଜାଗା ଢାଳିଦେବି। ହଁ, ମାମା ପାଇଁ ତରକାରୀ ରଖିବୁ ଟିକେ, କାନ୍ଦିବ ଆଇଲେ। ଆସିଲା ଦିକେଇ ଦିକେଇ ଚାଲି ଚାଲି ଆଉଛି। ଏପଟେ ରଖ, ଏପଟେ ରଖ, ଏପଟେ ରଖିଲ। ହଁ ନା, ତାକୁ ଲଗେଇକି କ'ଣ ଥଉଛୁ ଯେ? ଟିକେ ସାଇଡ଼୍ କରିକି ଥଉନୁ। ଯା ମାମା ଲୋ, ସାଇଡ଼୍ କରିକି ଥୋ। ଘରୁ ମଗଟା ଆଣି, ମଗଟା ଆଣି। ଏ ରାଜା, ଥଣ୍ଡା ଭଲ ଦେଖାଉନି। ଢାଳେ। ବଦଳିକି ଆସି ସେଠି ଫୋପାଡ଼ି ଦେଇଛୁ। ହଉ, ସେତିକି ଥାଉ। ବଦଳିକି ସେଠି ଫୋପାଡ଼ି ଦେଇଛୁ, ଭଲ କରୁଛୁ। ଆ ମାମା, ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ। ଆହା, ନା, ଆଉ ଟିକେ ଟିକେ ବଡ଼ ହେଲେ ନେଇକି ଛାଡ଼ିଦବୁ। ଆରେ ଭାତ ସରିଗଲାଣି ତାର। ଦଉନୁ ସେଇପଟକୁ, ସେ ମଝିରେ ପକା। ହଁ।
ଥଣ୍ଡା ହେଲେ ମୋ ପଟୁ କରିଦେଇଛୁ।
ମଝିରେ କଥା। ସବୁ ଯାକ ପକୋଡ଼ା ଖାଇଦେବୁ। ମୁଁ ଖାଇବିନି, ଗୁରୁବାର ଆଜି। ନାଇଁ, ମୁଁ କହିଲି ସବୁ ଯାକ ଖାଇଦେବୁ ନା ଥୋଇବୁ? ଥୋନି, ଖରାପ ହେଇଯିବ। ସେ ତ ଭାତ ଖାଉଛନ୍ତି, ତୁ ଆସିକି କଣ ଏଠି ବସିଲୁ ଯେ? ହଁ, ଇଏ ଗୋଟେ ମଝିରେ ଆସିକି ପଶିବ। ଛେଚା ଖାଇବୁ ରେ ପୁଅ, ଜାଣିଛୁ? ଆଖିଆ ଶୁଣି କେମିତି ମାଉଁସ ଖାଉଛି। ହସ। ତରକାରୀ ଭଲ ଥିବ ନା ରେ ପୁଅ? ଘୁଗୁନିଟା ଖାଇଦେଲନି। ଯିବା ପାଇଁ ବାହାରିଛି ଆଉ ଅଟୋକୁ ଡାକିଛି, ଅଟୋ ଆସିନି। ବାହାରିଛି, ଶାଢ଼ୀ ପିନ୍ଧି ସାରିଲାଣି। ଯିବି ଟିକେ ଖାଲି ସିନ୍ଦୁର ଲଗେଇବି, ଆଉ କିଛି କାମ ନାହିଁ।
ଦୁଇ ଜଣ ଯାକ ଯାଉଛନ୍ତି, ପୁଅର ଝିଅର ଯାଉଛନ୍ତି। ଆଜି ଟ୍ୟୁସନ୍ ବି ବନ୍ଦ। ମାନେ ମାର୍କେଟ ସକାଳେ ଯିବାର ଥିଲା, କିନ୍ତୁ ସକାଳେ ଯାଇପାରିଲିନି। ଏବେ ଯିବି, ସିନ୍ଦୁର ଟିକେ ଲଗେଇବି, ତାପରେ ମାର୍କେଟ ଗଲାବେଳେ କଥା ହେବା। ଆଜି ଆଉ କିଛି ଏବେ ଆସି ବାଲୁଗାଁରେ ଆମେ ପହଞ୍ଚିଗଲୁ। ମୁଁ ଦେଖା ହେଇଗଲାଣି, ମେଡ଼ିସିନ ନେଇ ଆସିଲାଣି। ଆଉ ଟିକେ କିନ୍ତୁ ମେଡ଼ିସିନ ଦରକାର ଯେ ସିକ୍ୟୁରିଟି ପଚାରିବାକୁ ଭାଇ ଯାଇଛନ୍ତି। ଆଉ ପଚାରିକି ଆସିଲା ପରେ ଏଇଟା କିନ୍ତୁ ସରକାରୀ ମେଡ଼ିକାଲଟା, ବାଲୁଗାଁ ସରକାରୀ ମେଡ଼ିକାଲ ଏଇଟା ହେଲା। ଏଇ ମେଡ଼ିକାଲ। ମାମା, ଭାଇ କାଇଁ?